ଖାକିରେ ଲାଗିଛି କଳଙ୍କର ଛିଟା। ତାହା ପୁଣି କରୋନା ଭୂତାଣୁ ସମୟରେ ହଜାର ହଜାର ପୋଲିସ ବାହିନୀ ଅନ୍ୟମାନଙ୍କ ଜୀବନ ରକ୍ଷା କରୁଥିବା ବେଳେ ଏବେ ସେଇ ଖାକିରେ କଳଙ୍କର ଛିଟା। କମିଶନରେଟ୍ ପୋଲିସରେ ଲାଗିଛି କଳଙ୍କର ଛିଟା। କ୍ୟାପିଟାଲ ଥାନା କାର୍ଯ୍ୟରତ ଥିବା ଏସ୍ଆଇ ରାକେଶ ସାମଲ ନାମରେ ଆସିଛି ବଳାତ୍କାର ଅଭିଯୋଗ। ଏପରିକି ପୋଲିସର କ୍ଷମତା ପ୍ରୟୋଗ କରି ଯୁବତୀଙ୍କୁ ବାରମ୍ବାର ବଳାତ୍କାର କରିବା, ମୁଣ୍ଡରେ ବନ୍ଧୁକ ଲଗାଇ ଗର୍ଭପାତ କରାଇଥିବା ଯୁବତୀ ଜଣକ ମହିଳା ଥାନାରେ ଅଭିଯୋଗ କରିଥିଲେ। ଏହି ଘଟଣା ଗଣମାଧ୍ୟମରେ ପ୍ରଚାର ହେବା ପରେ ପୋଲିସ କମିଶନରଙ୍କ ନିର୍ଦ୍ଦେଶରେ ଡିସିପି ଅନୁପ ସାହୁ ତଦନ୍ତ ରିପୋର୍ଟ ଦେଖି ଏସ୍ଆଇ ସାମଲକୁ ଗୁରୁବାର କାର୍ଯ୍ୟରୁ ନିଲମ୍ବିତ କରିଥିବା ଜଣାପଡ଼ିଛି। ଏନେଇ ମହିଳା ଥାନାରେ 25/20 ଦଫା 376, 313, 506, 420 ମାମଲା ରୁଜୁ ହୋଇଛି। ଶୁକ୍ରବାର ମହିଳା ଥାନା ପୋଲିସ ଯୁବତୀଙ୍କର ଡାକ୍ତରୀ ମାଇନା କରିବା ସିଆରପିସି 161ରେ ତାଙ୍କର ବୟାନ ରେକର୍ଡ କରାଯିବ ବୋଲି ମଧ୍ୟ ଜଣାପଡ଼ିଛି। ଯୁବତୀଙ୍କ ଅଭିଯୋଗ କ୍ରମେ ଏସ୍ଆଇ ରାକେଶ ସାମଲ ଓ ଏସ୍ଆଇ ବଳବନ୍ତ ରାୟ ଗାଡ଼ି ଚୋରି ର୍ୟାକେଟ୍ ସହ ସମ୍ପୃକ୍ତ ଥିବାର ମଧ୍ୟ ଅଭିଯୋଗ ହୋଇଛି। ସେମାନେ ଚୋରି ଗାଡ଼ିକୁ ନକଲି କାଗଜପତ୍ର କରି ବିକ୍ରି କରିଥିବା ମଧ୍ୟ ଅଭିଯୋଗ ହୋଇଛି। ଏପରିକି ପୀଡ଼ିତା ଜଣକ କାର୍ କିଣିବା ପାଇଁ ଥାନା ଏସ୍ଆଇ ରାକେଶଙ୍କ ସହ ଯୋଗାଯୋଗ କରିଥିଲେ। ଏପରିକି କାର୍ର ଦାମ 7 ଲକ୍ଷ ଟଙ୍କା କରିଥିବା ବେଳେ 5 ଲକ୍ଷ ଟଙ୍କା ନେଇଥିଲେ। ଏହି ଟଙ୍କା ଥାନାଧିକାରୀ ଏବଂ ବଳବନ୍ତ ରାୟଙ୍କ ସମ୍ମୁଖରେ ଯୁବତୀ ଜଣକ ଦେଇଥିବା କହିଛନ୍ତି। ହେଲେ ଟଙ୍କା ନେବା ପରେ ସେ କାର୍ ଦେଇନଥିଲେ, ବରଂ ଯୁବତୀଙ୍କ ଘରକୁ ଯାଇ ବିବାହ ପାଇଁ ପ୍ରତିଶ୍ରୁତି ଦେଇ ବଳାତ୍କାର କରିଥିଲେ। ପରେ ତାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଗର୍ଭପାତ ମଧ୍ୟ କରାଇଥିବାର ଅଭିଯୋଗ ହୋଇଛି। ଏନେଇ ସେ ମହିଳା ଥାନାରେ ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣିନଥିଲେ। ଶେଷରେ ସିପି ସୁଧାଂଶୁ ଷଡ଼ଙ୍ଗୀ ଏ ବିଷୟରେ ଜାଣି ଡିସିପିଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି।
ଏଫଆଇଆର୍ ନୁହଁ, ଆଗରୁ ଆମର ଏଗ୍ରିମେଣ୍ଟ ହେଇଥିଲା ଯେ ରାକେଶ ସାମଲ ଯିଏ ଅଛନ୍ତି କ୍ୟାପିଟାଲ ଥାନାର ଏସ୍ଆଇ, ସେ ମୋତେ ମ୍ୟାରେଜ୍ କରିବେ ବୋଲି ଥାନାରେ ଏଗ୍ରିମେଣ୍ଟ ଗୋଟେ କରିଯାଇଥିଲେ। ତାଙ୍କ ଗାର୍ଡ଼ିଆନ୍, ମୋ ଗାର୍ଡ଼ିଆନ୍ ସିଗ୍ନେଚର୍ ଥିଲା। ସେ କପି ପାଇଁ ମୁଁ ବାର ବାର ଦୌଡ଼ୁଛି ଯେ ମୋତେ କପି ଦିଆଯାଉ ବୋଲି। ମୋତେ କପି ଦେଉନାହାନ୍ତି, ବାର ବାର ଫେରଉଛନ୍ତି। ଆଜି ଆ ପାଖରେ ଅଛି, ତା ପାଖରେ ଅଛି। ବାର ବାର ଥାନାକୁ ଫୋନ୍ କଲା ପରେ, ଆଇଆଇସିଙ୍କୁ ବି ଫୋନ୍ କଲା ପରେ ସେ କହୁଛନ୍ତି ନାଇଁ, କାଲି ଆସ, ପରଦିନ ଆସ, 2 ଦିନ ପରେ ଆସ, ଆ ପାଖରେ ଅଛି, ମୋ ପାଖରେ ନାହିଁ। ଏମିତି କହି ବାର ବାର ମୋତେ ଦୌଡ଼ଉଛନ୍ତି। ମୁଁ ମାନେ ପ୍ରେଗନେଣ୍ଟ ଥାଇକିନି ବି 10 ଥର ଦୌଡ଼ିବାକୁ ପଡ଼ୁଛି ମୋତେ ଆଙ୍କ ପାଖକୁ। ଏମାନେ କିଛି ବି କେହି ଶୁଣୁନାହାନ୍ତି, ମୋତେ ଠିକ୍ସେ ନ୍ୟାୟ ବି ମିଳୁନି। ଯେତେବେଳେ ଏମାନେ ନ୍ୟାୟ ଦେଉନାହାନ୍ତି, ମୋତେ ସାଧାରଣ କପିଟେ ଦେଉନାହାନ୍ତି, ସେଠି ମୁଁ ଆଙ୍କ ପାଖରେ ଏଫଆଇଆର୍ କେମିତି ଜଣେଇବି? ତ ମୁଁ ସିଧା କମିଶନରେଟକୁ ହିଁ ଜଣେଇବି।
ମୁଁ ଚାହୁଁଛି ତାକୁ ଉପଯୁକ୍ତ ନ୍ୟାୟ ଦିଆଯାଉ। ଆଉ ଖାଲି ଯେଉଁ ପୋଲିସ ଆଳରେ ଖାଲି ସସ୍ପେଣ୍ଡ କରିବାଟା ଗୋଟେ ପନିସମେଣ୍ଟ ନୁହଁ। ଆଉ ଦୋଷୀକି କଠୋର ଦଣ୍ଡ ମିଳୁ, ମୁଁ ଏହା ହିଁ ଚାହୁଁଛି।
ଭୁବନେଶ୍ୱରରୁ ସିମ୍ପଲ ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।